ବଲାଙ୍ଗିରରେ ୨ରୁ ଖୋଲିଲାଣି ମଣ୍ଡି, ହେଲେ ଏଯାଏଁ କିଣା ହୋଇପାରୁନି ଚାଷୀଙ୍କ ଧାନ। ପ୍ରଥମେ ଟୋକନ ବାଧକ ସାଜିଲା, ପରେ ଟାର୍ଗେଟକୁ ନେଇ ଉପୁଜିଛି ବିବାଦ। ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ହୋଇଛି ମହାଭାରତ। ଜିଲ୍ଲାର ସମସ୍ତ ମିଲର୍ସ ଯାଇ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜେରା କରିଛନ୍ତି। ପାଟିତୁଣ୍ଡ, ଗାଳିଗୁଲଜ, ଧମକ ପର୍ଯ୍ୟନ୍ତ କଥା ଯାଇଛି। ମିଲର୍ସକୁ ମିଳିଥିବା ଟାର୍ଗେଟରେ ପାତର ଅନ୍ତର କରାଯାଇଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନ ହେବା ଯାଏଁ ଧାନ କିଣାରେ ସହଯୋଗ କରିବେ ନାହିଁ ବୋଲି ମିଲର୍ସ ଶୁଣେଇ ଦେଇଛନ୍ତି। ସେପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଆଲୋଚନା ହୋଇଛି, ସମାଧାନ ହେବା ସହ ଧାନ ଉଠିବ।
ସେମାନଙ୍କୁ ଯେଉଁ ଟାର୍ଗେଟ୍ ବଣ୍ଟନ ହେଇଥିଲା, ସେମାନଙ୍କର କିଛି ଅସନ୍ତୋଷ ରହିଛି। ଆମେ ମିଲରମାନଙ୍କ ପାଇଁ ଡିସ୍କସନ୍ କଲୁ, ଆଉ ଯେଉଁଟା ବାକି ଅଛି ଯାହାର ଯାହା ଆମେ ସମସ୍ତଙ୍କୁ ୟୁନିଫର୍ମ ରେଟ୍ କରିକି। ଆକ୍ଚୁଆଲି ଗତ ବର୍ଷ ଯେଉଁ ରେଟ୍ରେ ଦିଆହେଇଥିଲା ସେଇ ରେଟ୍ରେ ଆମେ ଆପ୍ରୁଭ୍ କରିଛୁ, କିନ୍ତୁ ସେମାନଙ୍କ ଦାବି ରହୁଛି ଯେ ସେମାନଙ୍କର କାହାର ଟିକେ କମ୍ ବେଶୀ ରହିଛି, ତେଣୁ ସେଇଟାକୁ ଆମେ ନେକ୍ସଟ ଫେଜ୍ରେ ରେକ୍ଟିଫାଏ କରିକି ଧାନ ସୋମବାର ଠାରୁ ରେଗୁଲାର ଚାଲିବ, କିଛି ଅସୁବିଧା ନାହିଁ।
ଆମେ ପ୍ରତିଶ୍ରୁତି ପାଇଛୁ କି ଯାହା ବି ହେଇଛି ତାକୁ ସଂଶୋଧନ କରିବେ, ଆଉ ଆଜି ରାତି ତକ ସବୁ ସଂଶୋଧନ କରି ବତାବେ ବୋଲଛନ୍। ଆମେ ଇନଇକ୍ୱାଲିଟି ହେଇଛେ, କିଛି କିଛି ଏରିଆଜ ମାନକେ ଇଆଡ଼େ ସିଆଡ଼େ ହେଇଯାଇଥିଲା, ଯେନ୍ଟା ଆମେ ସହମତ ନାଇଁ ହେଲୁ, ସେଥିଲାଗି ତାଙ୍କୁ ଡାକିଥିଲୁ।